ଆମକୁ ବଞ୍ଚିବା ପାଇଁ ଯେମିତି ଖାଦ୍ୟ, ଜଳ ଓ ବାୟୁ ଦରକାର, ସେମିତି ସଠିକ୍ ନିଦ୍ରା ମଧ୍ୟ ଦରକାର। ଆମେ ଯଦି ଆଗଦିନ ରାତିରେ ଠିକ୍ସେ ଶୋଇଥିବା, ତା ପରଦିନ ସବୁ କାର୍ଯ୍ୟ ଆମର ଭଲରେ ହୋଇଯାଏ। ସମସ୍ତେ ଅଲଗା ଅଲଗା ଟାଇମ୍ ନିଦ୍ରା ଯାଆନ୍ତି। ଛୋଟ ପିଲାମାନେ ଟିକେ ଅଧିକା ଟାଇମ୍ ଶୁଅନ୍ତି ଏବଂ ବୃଦ୍ଧ ଲୋକମାନେ ଟିକେ କମ୍ ଟାଇମ୍ ଶୁଅନ୍ତି, କିନ୍ତୁ ହାରାହାରି ସମସ୍ତଙ୍କୁ 6ରୁ 8 ଘଣ୍ଟା ଶୋଇବା ଦରକାର। ଯଦି ଆମେ ଠିକ୍ସେ ନିଦ ନ ହୁଏ, ତାହେଲେ ଆମେ ତାକୁ ନିଦ୍ରାହୀନତା କେତେବେଳେ କହିବୁ? ଯେତେବେଳେ ଏହା ଗୋଟିଏ ମାସ ପର୍ଯ୍ୟନ୍ତ ଲାଗି ରହିବ ଆଉ ସପ୍ତାହକୁ 3 ଦିନରୁ ଅଧିକା ପ୍ରୋବ୍ଲେମ୍ ହେବ। ଯଦି କାହାର ଗୋଟିଏ ଦିନ କି 2 ଦିନ ନିଦ ହେଉନି, ଆମେ ତାଙ୍କୁ କେବେ ନିଦ୍ରାହୀନତା କହିବୁନି। ଏଇଟା ନିହାତି ଭାବେ ମିନିମମ୍ ବା ଅତି କମ୍ରେ ଗୋଟିଏ ମାସ ହେବା ଦରକାର। ଏଇ ନିଦ୍ରାହୀନତାର ଲକ୍ଷଣ ତିନି ପ୍ରକାର ଅଛି। ପ୍ରଥମେ ହେଲା, ସିଏ ଯେତେବେଳେ ବେଡ଼୍କୁ ଯିବ ଶୋଇବା ପାଇଁ, ତା'ର ନିଦ ଆସିବ ନାହିଁ। ବେଡ଼୍ରେ ପଡ଼ି ରହିଥିବ, ବଟ୍ 2-3 ଘଣ୍ଟା ପରେ ନିଦ ଆସିବ। ଏଇଟା ଗୋଟିଏ ପ୍ରକାର। ଆଉ ଗୋଟିଏ ହେଲା, ବେଡ଼୍ରେ ସେ ପଡ଼ିଲା ପରେ ନିଦ ହେଇଯିବ, କିନ୍ତୁ ରାତିରେ ମଝିରେ ମଝିରେ ନିଦ ଭାଙ୍ଗିଯିବ, ଠିକ୍ସେ ନିଦ କମ୍ପ୍ଲିଟ୍ ହେବନି। ଆଉ ଗୋଟିଏ ହେଲା ତୃତୀୟ ପ୍ରକାର, ଯେଉଁଟାକି ନିଦ ରାତିରେ ହେଇଯିବ ଶୋଇଲା ପରେ, କିନ୍ତୁ ଭୋର ଭୋର ନିଦ ଭାଙ୍ଗିବ, ସକାଳକୁ 2 ଘଣ୍ଟା 4 ଘଣ୍ଟା ପୂର୍ବରୁ ନିଦ ଭାଙ୍ଗି ଯାଇଥିବ। ତ ତାକୁ ପୁରା ଅନିଜି ଫିଲ୍ ହେବ, ଠିକ୍ସେ ନିଦ ହେଇନି ବୋଲି ସେ ଫିଲ୍ କରିବ। ଆଜିକାଲି ନିଦ୍ରାହୀନତା ବହୁତ ବଢ଼ିବାରେ ଲାଗିଛି। ପ୍ରଥମ କାରଣ ମୁଁ କହିବି ତ ସାଧାରଣ ଆମେ ଯେଉଁ ଶୋଇବା ରୁମ୍, ଆମେ ଯଦି ଜାଗା ପରିବର୍ତ୍ତନ ହେଉଛି, ଯଦି ଆମେ ଗୋଟେ ଅଲଗା ଜାଗାକୁ ଯାଉଛୁ, ସେଠାରେ କେବେ ନିଦ ହୁଏନି ଠିକ୍ସେ। ସେକେଣ୍ଡ ହେଲା, ଆମ ଶୋଇବା ରୁମ୍ ସେଟା କ୍ଲିନ୍ ଅଛି କି ନାହିଁ, ଠିକ୍ ଅଛି କି ନାହିଁ। ଯଦି ବାହାରୁ ଲାଇଟ୍ ଆସୁଛି କି ଆଖିରେ ଲାଇଟ୍ ପଡ଼ୁଛି, ତାହେଲେ ନିଦ ହେବନି। ଯଦି ବାହାରେ ସାଉଣ୍ଡ ହେଉଛି କି କିଛି କୁକୁର ଭୁକୁଛନ୍ତି କି ଜଣେ ଜଣେ ବହୁତ କଞ୍ଜେଷ୍ଟେଡ଼ ଏରିଆରେ ରୁହନ୍ତି, ତ ସାଉଣ୍ଡ ଆସିଲେ ବି ତାଙ୍କୁ ନିଦ ହେବନି। ଆଉ ରୁମ୍ର ଟେମ୍ପରେଚର୍ ଠିକ୍ ହେବା ଦରକାର। ଯଦି ତାକୁ ବେଶୀ ଥଣ୍ଡା ଲାଗୁଥିବ କି ବେଶୀ ଗରମ ହେବ, ତାପରେ ବି ନିଦ ହେବନି। ଏଇଟା ସବୁ ସାଧାରଣ କାରଣ କହିଲି। ତାପରେ କେତେ ଗୁଡ଼ିକ ଶାରୀରିକ କାରଣ କହିବି। ବହୁତ ଗୁଡ଼ିଏ ପେନଫୁଲ୍ କଣ୍ଡିସନ୍, ଯଦି ଆମର କିଛି ଜଏଣ୍ଟ ପେନ୍ ହେଉଥିବ କି ବଡ଼ିରେ କିଛି ଯନ୍ତ୍ରଣା, ସ୍ପାଇନ୍ ପ୍ରୋବ୍ଲେମ୍, କି ବହୁତ ଜଣଙ୍କର ଆଜିକାଲି ମାଇଗ୍ରେନ୍ ରହୁଛି, ମୁଣ୍ଡ ଯନ୍ତ୍ରଣା ହେଉଥିବ, ତାହେଲେ ମଧ୍ୟ ନିଦ ହେବନି। ଆଉ ବହୁତ ଜଣଙ୍କର ହାର୍ଟ ଡିଜିଜ୍, ଉଚ୍ଚ ରକ୍ତଚାପ ବା ବ୍ଲଡ଼ ପ୍ରେସର ରୋଗ ଯଦି ଥିବ, ତାହେଲେ ତାଙ୍କୁ ମଧ୍ୟ ନିଦ ହେବନି। ଯଦି ବୟସ୍କ ଲୋକଙ୍କ ପାଖରେ ଆମେ ଦେଖିବା, ତାଙ୍କର ବହୁତ ଜଣଙ୍କ ପାଖରେ ପ୍ରଷ୍ଟ୍ରେଟ୍ ପ୍ରୋବ୍ଲେମ୍ ଥାଏ। ଏଇ ପ୍ରଷ୍ଟ୍ରେଟ୍ ପ୍ରୋବ୍ଲେମ୍ ଯୋଗୁଁ ସେମାନେ ରାତିରେ ବାରମ୍ବାର ପରିସ୍ରା କରିବାକୁ ଉଠନ୍ତି, ତ ତାଙ୍କର ଏହା ନିଦ ଭାଙ୍ଗିଯାଏ, ତ ନିଦ୍ରାହୀନତାର ଲକ୍ଷଣ ଦେଖାଯାଏ। ଏବଂ ତାପରେ ମୁଁ ଆସି ମାନସିକ କାରଣ। ପାଖାପାଖି ସବୁ ପ୍ରକାର ମାନସିକ ରୋଗର ଏଇ ନିଦ୍ରାହୀନତା ଗୋଟିଏ ଲକ୍ଷଣ। ତେଣୁ ଡିପ୍ରେସନ୍ କହିପାରିବେ ବା ମାନସିକ ଅବସାଦ, ଛାନିଆ ରୋଗ, ସିଜୋଫ୍ରେନିଆ, ମାନିଆ, ଏଇସବୁ ରୋଗମାନଙ୍କରେ ନିଦ୍ରାହୀନତାର ଗୋଟିଏ ଲକ୍ଷଣ ଦେଖାଯାଏ। ଆଉ ଆଜିକାଲି ଛୋଟ ପିଲାମାନେ ଏତେ କମ୍ପିଟେଟିଭ୍ ହେଇଗଲେଣି, ତାଙ୍କ ସ୍କୁଲରେ ଟାସ୍କ ଅଧିକା ଦିଆଯାଉଛି, ତ ସେମାନେ ବେଶୀ ଏକ୍ଜାମ୍ ଷ୍ଟ୍ରେସ୍ ନେବା ପରେ ସେମାନେ ରାତିରେ ତାଙ୍କୁ ଠିକ୍ସେ ଶୋଇପାରୁନାହାନ୍ତି, ଠିକ୍ସେ ନିଦ ହେଉନି। ଆଉ ଆଜିକାଲି ମଧ୍ୟବୟସ୍କ ଲୋକମାନଙ୍କ ୱାର୍କ ଷ୍ଟ୍ରେସ୍, ଫାଇନାନ୍ସିଆଲ୍ ପ୍ରେସର୍, ଏସବୁ ମଧ୍ୟରେ ମଧ୍ୟ ସେମାନେ ଠିକ୍ସେ ନିଦ ହେଉନି ତାଙ୍କର। କିଛି ବୟସ୍କ ଲୋକଙ୍କ ପାଖରେ ତାଙ୍କର ଡିମେନ୍ସିଆ ରୋଗ ଷ୍ଟାର୍ଟ ହେଇଯାଉଛି ବୟସ ହେଲେ, ତ ସେଇଟା ନିଦ୍ରାହୀନତାର ଗୋଟିଏ କାରଣ ହେଉଛି। ସବୁଠୁ ବଡ଼ ଜିନିଷ ମୁଁ ଏବେ କହିବି, ଯେଉଁ ମୋବାଇଲ। ସମସ୍ତେ ଆଜିକାଲି ରୁମ୍ରେ ବେଡ଼୍ରେ ପଡ଼ିଲା ପରେ ମୋବାଇଲ ଧରିବା ସମସ୍ତଙ୍କର ଅଭ୍ୟାସ ହେଇଗଲାନି। ଏଇ ମୋବାଇଲ ଅଭ୍ୟାସ ବା ଇଣ୍ଟରନେଟ୍ ଆଡ଼ିକ୍ସନ୍ ଯୋଗୁଁ ନିଦ କେବେ ହେଉନି। ତା ମୋବାଇଲର ଯେଉଁ ବ୍ଲୁ ଲାଇଟ୍ ଅଛି, ସେଇଟା ଆଖିରେ ପଡ଼ିବା ଦ୍ୱାରା ଆମକୁ ଆଉ ନିଦ ଆସେ ନାହିଁ। କେତେ ଜଣ ଅଛନ୍ତି ଟିଭି ଦେଖି ଦେଖି ଶୋଇବାକୁ ଚେଷ୍ଟା କରନ୍ତି। ଏଇଟା ବହୁତ ବ୍ୟାଡ଼୍ ହ୍ୟାବିଟ୍। ଆମେ ବିଛଣାକୁ ଗଲେ ନିହାତି ଘଣ୍ଟେ ଆଗରୁ ଆମେ ସ୍କ୍ରିନ୍ ଅଫ୍ କରିବା କଥା। ମୋବାଇଲ ଯଦି ଦେଖୁଛେ, ବନ୍ଦ କରିବା କି ସୁଇଚ୍ ଅଫ୍ କରିବା, ନହେଲେ ଟିଭି ମଧ୍ୟ ଅଫ୍ କରିବା। ବହୁତ ଜଣ ଅଛନ୍ତି, ନିଶା ନ ନେଲେ ତାଙ୍କୁ ନିଦ ହେବନି। ତାଙ୍କୁ ସେମାନେ ନିଶାକୁ ମାନେ ନିଦ୍ରାର ସେମାନେ ସହାୟ ନେଇଯାଆନ୍ତି। ମଦ ପିଇଲେ କି ସିଗାରେଟ୍ ଟାଣିଲେ ନିଦ ଭାବନ୍ତି, ବଟ୍ ଏଇଟା ଠିକ୍ ନୁହେଁ। ଯେଉଁଦିନ ମଦ ନ ପିଇବେ, ସେଇଦିନ ତାଙ୍କ ନିଦ ହେବ ନାହିଁ। ତ ଏଇଟା ତାଙ୍କର ଅଭ୍ୟାସରେ ପରିଣତ ହୋଇଯାଏ। ଆଉ କୋଭିଡ଼ ଟାଇମ୍, ଏବେ ଯେଉଁ ରିସେଣ୍ଟ କୋଭିଡ଼ ପାଣ୍ଡେମିକ୍ ଟାଇମ୍ରେ ବହୁତ ଜଣଙ୍କର କିଏ ଆତ୍ମୀୟସ୍ୱଜନଙ୍କର କାହାର କରୋନାରେ ଡେଥ୍ ହେଇଯାଇଛି, କିଏ ଭାବୁଛି କୁଆଡ଼େ କରୋନା ହେଇଯିବ, କି ହସ୍ପିଟାଲରେ ବେଡ଼୍ ସରିଯାଉଛି, ଅକ୍ସିଜେନ୍ ସର୍ଟେଜ୍। ତ ଏଇସବୁ ଯେଉଁ ମନର ସବୁବେଳେ ତାଙ୍କର ଭାବନା ରହୁଛି, ଡର ରହୁଛି, ଏଇ ଭାବନା ଦ୍ୱାରା ଏବେ ଦିନକୁ ଦିନ ଯେଉଁ ମାନସିକ ରୋଗ ବଢ଼ୁଛି, ତା ସାଙ୍ଗରେ ଅନିଦ୍ରା ରୋଗ ମଧ୍ୟ ବଢ଼ିବାରେ ଲାଗିଛି। ନିଦ୍ରାହୀନତାର ବହୁତ ଗୁଡ଼ିଏ ପ୍ରଭାବ ଅଛି। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଯେମିତି ଆମେ ମୋବାଇଲ ୟୁଜ୍ କରୁଛେ କି ଲ୍ୟାପଟପ୍ ୟୁଜ୍ କରୁଛେ, ସେମାନଙ୍କୁ ବି ରେଷ୍ଟ ଦରକାର। ବେଳେବେଳେ ସେଟା ହ୍ୟାଙ୍ଗ ହେଇଯାଉଛି, ଆମେ ତାକୁ ସୁଇଚ୍ ଅଫ୍ କରିକି ପୁଣି ଅନ୍ କରୁଛୁ। ସେମିତି ଆମ ବ୍ରେନ୍କୁ ବା ଆମ ଦେହକୁ, ଶରୀରକୁ ଟିକେ ରେଷ୍ଟ ଦରକାର। ତ ଆମର ସେମିତି ଯଦି ଆମେ ବ୍ରେନ୍ରେ ରେଷ୍ଟ ନ ନେବ, ଠିକ୍ସେ ନିଦ ହେବନି, ଆମେ ତା ପରଦିନ କିଛି କାମ କରିପାରିବୁନି, ଥକା ଲାଗିବ, କିଛି କାମରେ କନସେନ୍ଟ୍ରେସନ୍ ଆସିବନି, କିଛି ଗୋଟେ ୱାର୍କ ପ୍ରଡ଼କ୍ଟିଭିଟି ବା ଠିକ୍ସେ ଆମେ କାମ କରିପାରିବାନି।
ବହୁତ ଜାଗାରେ କ'ଣ ହେଇଛି, ରାତିରେ ନ ଶୋଇବା ଦ୍ୱାରା ଯେଉଁମାନେ ଡ୍ରାଇଭିଂ କରନ୍ତି ସେମାନେ ତା ପରଦିନ ଆକ୍ସିଡେଣ୍ଟର ସମ୍ମୁଖୀନ ବି ହୋଇଥାନ୍ତି, ତାଙ୍କ ଯୋଗୁଁ ଅଲଗା ଲୋକ ବି ସଫରର ହୁଅନ୍ତି। ଆଉ ଏହାଦ୍ୱାରା ବହୁତ ଶାରୀରିକ ସମସ୍ୟା ମଧ୍ୟ ଦେଖାଯାଇପାରେ। ନ ଶୋଇବା ଦ୍ୱାରା ଆଖି ତଳେ କଳା ଦାଗ, ଚୁଟି ଝଡ଼ିବା ଏବଂ ମୁହଁରେ ବ୍ରଣ ମଧ୍ୟ ଦେଖାଯାଏ। ଆଉ ବହୁତ ବଡ଼ ବଡ଼ ରୋଗ ଯଥା ଉଚ୍ଚ ରକ୍ତଚାପ, ହୃଦରୋଗ ଏବଂ ମେଦବହୁଳତା ବା ଅବେସିଟି ଏବଂ ମଧୁମେହ ରୋଗ ବା ଡାଇବେଟିସ୍, ଏସବୁ ମଧ୍ୟ ଅଧିକ ମାତ୍ରାରେ ଦେଖାଯାଏ ଯେଉଁମାନଙ୍କର ଅନିଦ୍ରା ରୋଗ ଲାଗି ରହିଥାଏ। ତା ସାଙ୍ଗରେ ମାନସିକ ରୋଗ ମଧ୍ୟ ବହୁତ ଅଧିକା ପରିମାଣରେ ବଢ଼ିଯାଏ। ଯେଉଁମାନଙ୍କର ଆଗରୁ ମାନସିକ ରୋଗ ଅଛି, ସେମାନେ ନ ଶୋଇବା ଦ୍ୱାରା ତାଙ୍କର ସେ ପୁରୁଣା ରୋଗ ମଧ୍ୟ ବଢ଼ିଯାଇଥାଏ। ଆଉ ଯେଉଁମାନେ ନୂଆ କରି ଯେଉଁମାନଙ୍କର ଅନିଦ୍ରା ରୋଗ ହେଉଛି, ସେମାନଙ୍କର ଯେଉଁ ପରେ ମାନସିକ ରୋଗ ବଢ଼ିବାର ଚାନ୍ସ ମଧ୍ୟ ବଢ଼ିଯାଏ, ଲାଇକ୍ ଡିପ୍ରେସନ୍ ବା ଆନଜାଇଟି ରୋଗ। ବହୁତ ଜଣ କ'ଣ କରନ୍ତି, ଆମ ପାଖକୁ ପେସେଣ୍ଟ ଆସନ୍ତି, ସେମାନେ ନିଜେ ନିଜେ ଯାଇକି ହସ୍ପିଟାଲରେ ମେଡ଼ିସିନ ନେଇ ଖାଆନ୍ତି। ଏମିତି ପେସେଣ୍ଟ ଅଛନ୍ତି, ନିଦ ଟ୍ୟାବଲେଟ୍ ଖାଇକି ରାତିରେ ଶୁଅନ୍ତି, ବଟ୍ ଏଇଟା ଠିକ୍ ନୁହେଁ। ପ୍ରଥମେ ଆମେ ଜାଣିବା ଦରକାର ତାଙ୍କର ନିଦ ଯେଉଁ ହେଉନି ତାର କାରଣ କ'ଣ। ବହୁତ ଥର ଦେଖାଯାଇଛି ଯେ ତାଙ୍କର କିଛି ଅଲଗା କାରଣ ଯୋଗୁଁ ଯେଉଁ ଅନିଦ୍ରତା ରୋଗ ରହୁଛି, ସେ କାରଣ ଦୂର କଲେ ଅନିଦ୍ରତା ରୋଗଟା ଦୂର ହୋଇଯାଏ। ଯଦି ତାଙ୍କର କିଛି ପେନଫୁଲ୍ କଣ୍ଡିସନ୍ ଥିବ ବା ସେ କିଛି ମାନସିକ ରୋଗରେ ଆକ୍ରାନ୍ତ ହୋଇଥିବେ, ତ ସେ ରୋଗର ଚିକିତ୍ସା ଦରକାର। ଆଉ ସେ ରୋଗ ଚିକିତ୍ସା କଲା ପରେ ଯଦି ନିଦ୍ରାହୀନତା ରୋଗ ଯଦି ଭଲ ନ ହେଉଛି, ତାହେଲେ ଆମେ ତାଙ୍କୁ ଗୋଟେ ସ୍ଲିପ୍ ହାଇଜିନ୍ ବୁଝେଇଥାଉ। ଏଇ ସ୍ଲିପ୍ ହାଇଜିନ୍ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଆଜିକାଲି ସମସ୍ତଙ୍କୁ ପ୍ରାକ୍ଟିସ୍ କରିବା ଦରକାର। ସ୍ଲିପ୍ ହାଇଜିନ୍ରେ 90ରୁ 95% ଅନିଦ୍ରତା ରୋଗ ନିହାତି ଭଲ ହୋଇପାରିବ। ସ୍ଲିପ୍ ହାଇଜିନ୍ ହେଉଛି ଆମେ ସମସ୍ତେ ସେମ୍ ଟାଇମ୍ରେ ସବୁଦିନ ବେଡ଼୍କୁ ଯିବା ଏବଂ ସେମ୍ ଟାଇମ୍ରେ ବେଡ଼୍ରୁ ଉଠିବା, ମାନେ ଗୋଟେ ଟାଇମ୍ ଫିକ୍ସ ରଖିବା। ଯଦି ଜଣେ 9ଟାରେ ବେଡ଼୍କୁ ଯାଉଛି, ସେ ସବୁଦିନ ଫିକ୍ସ ରଖିବ ଯେ ମୁଁ ଆଜି 9ଟାରେ ହିଁ ଶୋଇବି। ଯଦି ଜଣେ 12ଟାରେ ରହୁଛି, ଜଣେ ଲେଟ୍ରେ ପାଠ ପଢ଼ି ଶୋଉଛି କି କାମ କରୁ କରୁ ଲେଟ୍ ହେଇଯାଉଛି, ଯଦି 12ଟାରେ ଶୋଉଛି, ସେ 12ଟାରେ ଫିକ୍ସ ରଖିବ, ବଟ୍ ଏଇଟା ସବୁଦିନ ସେ ସେମ୍ ଟାଇମ୍ ଫିକ୍ସ ରଖିବ। ତା ସାଙ୍ଗରେ ସେ ଦିନରେ କେବେ ଶୋଇବନି। ଦିନରେ ଯେତେ ନିଦ ଲାଗୁଥିଲେ ବି ଶୋଇବନି। ମ୍ୟାକ୍ସିମମ୍ 15 ମିନିଟ୍ରୁ 30 ମିନିଟ୍ ଗୋଟେ ନାପ୍ ନେଇପାରିବ, ବଟ୍ ଶୋଇବନି। ତୃତୀୟରେ, ଆପଣ କେବଳ ବେଡ଼୍ ବା ବିଛଣାକୁ ଶୋଇବା ପାଇଁ ଉପଯୋଗ କରନ୍ତୁ। ବେଡ଼୍ ଉପରେ ବସି ଖାଦ୍ୟ ଖାଆନ୍ତୁ ନାହିଁ, ବେଡ଼୍ ଉପରେ ବସି ମୋବାଇଲରେ କାହା ସହିତ ଗପନ୍ତୁ ନାହିଁ, କି ବେଡ଼୍ ଉପରେ ଟିଭି ଦେଖନ୍ତୁ ନାହିଁ, କି ଲ୍ୟାପଟପ୍ ଧରି ବ୍ୟବହାର କରନ୍ତୁ ନାହିଁ। ବେଡ଼୍ ଉପରେ ଆପଣ କେବଳ ଶୋଇବାକୁ ବ୍ୟବହାର କରନ୍ତୁ। ଅଲଗା ଟାଇମ୍ରେ ଆପଣ ଚେୟାରରେ ବସି ବି କାମ କରିପାରିବେ। ଯଦି ଆପଣ ଚା କଫି ପିଉଛନ୍ତି, ତାହେଲେ ସନ୍ଧ୍ୟା 5ଟା କି 6ଟା ପରେ ଆଉ କେବେ ପିଅନ୍ତୁ ନାହିଁ, କାରଣ ଏହା ବଡ଼ିକୁ ଉତ୍ତେଜନା ଦିଏ ଆଉ ଏଇଟା ନିଦ ନ ହେବାରେ ସାହାଯ୍ୟ କରେ। ଯଦି ଆପଣ ସ୍ମୋକିଂ କରୁଛନ୍ତି, ତାହେଲେ ଏଇଟା ଛାଡ଼ି ଦିଅନ୍ତୁ। ସ୍ମୋକିଂ କଲେ ବି ନିଦ୍ରାହୀନତା ରୋଗ ଦେଖାଯାଏ। ଆଉ ଯେଉଁମାନେ ମଦ ପିଉଛନ୍ତି, ସେମାନଙ୍କ ପାଇଁ ବି ନିଦ୍ରାହୀନତା ରୋଗ ଦେଖାଯାଏ, ତେଣୁ ମଦ ଛାଡ଼ିବା ଦରକାର। ତା ସାଙ୍ଗରେ ଟିକେ ରେଗୁଲାର ଏକ୍ସରସାଇଜ୍ ବା ବ୍ୟାୟାମ କରନ୍ତୁ। ଆପଣମାନେ ଜାଣିଥିବେ, ଯଦି ଆମେ ଦିନରେ କାମ କିଛି କରିଥିବୁ, ଥକି ଯାଇଥିବୁ, ରାତିରେ ବେଡ଼୍ରେ ପଡ଼ୁ ପଡ଼ୁ ସାଙ୍ଗେ ସାଙ୍ଗେ ନିଦ ହେଇଯିବ। ତ ବହୁତ ଜାଗାରେ ଦେଖାହେଇଛି, ଯେଉଁମାନେ ଗାଁ ଗହଳିର ଲୋକ କି ଯେଉଁମାନେ ଲେବରର, ସେମାନେ ତାଙ୍କର ଶୋଇବାରେ କିଛି ପ୍ରୋବ୍ଲେମ୍ ହୁଏନି, ରାତିରେ ଶୋଉ ଶୋଉ ସାଙ୍ଗେ ସାଙ୍ଗେ ନିଦ ହୋଇଯାଏ। ତେଣୁ ଯଦି ଆପଣ ଏକ୍ସରସାଇଜ୍ କରୁଛନ୍ତି, ତ ସକାଳ ଟାଇମ୍ କି ଇଭିନିଂ ଟାଇମ୍ରେ କରିବେ, ଲେଟ୍ ନାଇଟ୍ରେ ଏକ୍ସରସାଇଜ୍ କରନ୍ତୁ ନାହିଁ। ବେଡ଼୍କୁ ଗଲା ପୂର୍ବରୁ 2 ଘଣ୍ଟା 3 ଘଣ୍ଟା ଆଗରୁ କିଛି ଏକ୍ସରସାଇଜ୍ କରନ୍ତୁ ନାହିଁ। ଆଉ ଖାଦ୍ୟ କଥା ମୁଁ ଆସିବି, ରାତିରେ ଟିକେ ଲାଇଟ୍ ଫୁଡ଼୍ ଖାଆନ୍ତୁ, ବେଶୀ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ, ଆଉ ଅଳ୍ପ ପାଣି ପିଅନ୍ତୁ। ବେଶୀ ପାଣି ପିଇଲେ ପୁଣି ଅଧିକ ପରିସ୍ରା ଲାଗିବ, ବାରମ୍ବାର ବାଥରୁମ୍ ଯାଉଥିବେ, ତ ନିଦ ଭାଙ୍ଗୁଥିବ। ଆଉ ଯଦି ବି ନିଦ ନ ହେଉଛି, ଆପଣ ବେଡ଼୍ରେ ପଡ଼ି ବାରମ୍ବାର ଟାଇମ୍ ଦେଖନ୍ତୁ ନାହିଁ। ବାରମ୍ବାର ଘଣ୍ଟା ଦେଖିବା ଦ୍ୱାରା ଆପଣଙ୍କୁ ଲାଗୁଛି ଏତେ ଟାଇମ୍ ହେଇଗଲା, ମୁଁ ଆଜି ଶୋଇପାରିବି କି ନାହିଁ, ସକାଳେ ପୁଣି କେତେବେଳେ ନିଦ ଭାଙ୍ଗିବ, କାଲି ଏତେ ଗୁଡ଼ିଏ କାମ ଅଛି। ତ ବାରମ୍ବାର ଟାଇମ୍ ଦେଖନ୍ତୁନି, ଘଣ୍ଟାକୁ ଦୂରରେ ରଖନ୍ତୁ। ତା ସାଙ୍ଗରେ ନିଜ ମୋବାଇଲ ଫୋନ୍ ବେଡ଼୍ ଯିବା ପୂର୍ବରୁ ମିନିମମ୍ 1 ଆୱାର ଆଗରୁ ଆପଣ ମୋବାଇଲ ଧରନ୍ତୁ ନାହିଁ। ମୋବାଇଲ ବା ଟିଭି ତାର ବ୍ଲୁ ଲାଇଟ୍ ଆମ ଆଖିରେ ପଡ଼ିଲେ ଆମକୁ ଠିକ୍ସେ ନିଦ ଆସେ ନାହିଁ। ତେଣୁ ଯଦି ଆପଣ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି, ଦୟାକରି ବେଡ଼୍କୁ ଯିବା ପୂର୍ବରୁ ସେଇଟା ଅଫ୍ କରନ୍ତୁ, ମୋବାଇଲକୁ ସାଇଲେଣ୍ଟ ରଖନ୍ତୁ ଆଉ ଦୂରରେ ରଖନ୍ତୁ, ଆଉ ଟିଭି ଦେଖନ୍ତୁ ନାହିଁ। ଆଉ ରୁମ୍ର ଲାଇଟ୍ ଯଦି ପଡ଼ୁଛି, ଆପଣ ଆଇ ମାସ୍କ ୟୁଜ୍ କରିପାରିବେ, ନହେଲେ ଲାଇଟ୍ ବନ୍ଦ କରିକି ୟୁଜ୍ କରିପାରିବେ। ରୁମ୍ର ବେଡ଼୍ ବି ଠିକ୍ ହେବା ଦରକାର। ଯଦି ଆପଣ ବେଶୀ ହାର୍ଡ଼ ମ୍ୟାଟ୍ରେସ୍ ହେଇଗଲା କି ବହୁତ ସଫ୍ଟ ହେଇଗଲା, ତାହେଲେ ବି ଏଇଟା ନିଦ ହେବାରେ ବହୁତ ପ୍ରୋବ୍ଲେମ୍ କରିବ। ତେଣୁ ବେଡ଼୍କୁ ଚେଞ୍ଜ କରନ୍ତୁ। ଆଉ ଯଦି ସାଉଣ୍ଡ କିଛି ଆସୁଛି, ବାହାରୁ ଆସିପାରେ, ଆପଣଙ୍କ ହାତରେ ଯଦି କିଛି କଣ୍ଟ୍ରୋଲ ନାହିଁ କିଛି, ତ ସେତେବେଳେ ଆପଣ ଇୟର ବଡ଼୍ ମଧ୍ୟ ୟୁଜ୍ କରିପାରିବେ। ତ ଏଇସବୁ ସ୍ଲିପ୍ ହାଇଜିନ୍ ମେଣ୍ଟେନ୍ କଲେ ଆପଣ ନିଶ୍ଚୟ 90 to 95% କେସ୍ରେ ଆପଣ ନିଦ୍ରାହୀନତା ରୋଗ ଦୂର ହୋଇପାରିବ। ତାପରେ ବି ଯଦି ଆପଣଙ୍କର ଏଇ ନିଦ୍ରାହୀନତା ରୋଗ ନ କମୁଛି, ତାହେଲେ ଆପଣ ମାନସିକ ରୋଗ ବିଶେଷଜ୍ଞକୁ ସାକ୍ଷାତ କରନ୍ତୁ। ଆମେମାନେ ଅଳ୍ପ ଔଷଧ ଦେଲେ ନିଶ୍ଚୟ ଆପଣଙ୍କ ରୋଗ ଭଲ ହୋଇପାରିବ। ଏଇଟା ଆପଣ ଭାବନ୍ତୁ ନାହିଁ ଯେ ଅଭ୍ୟାସ ହୋଇଯିବ। କିଛି ଦିନ ଔଷଧ ଦେଲା ପରେ ଆମେ ତାଙ୍କୁ ଧୀରେ ଧୀରେ କମେଇକି ବନ୍ଦ କରିପାରିବୁ, ବଟ୍ ନିଜେ କେବେ ମେଡ଼ିସିନ ଖାଆନ୍ତୁ ନାହିଁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।